ଦର୍ଶକ ବନ୍ଧୁ, କରୋନା ସଂକ୍ରମଣ ଏବେ ସାରା ବିଶ୍ୱବାସୀଙ୍କୁ ଭୟଭୀତ କରି ରଖିଛି। ପ୍ରତିଦିନ ଆସୁଛି ନୂଆ ନୂଆ କଥା, ନୂଆ ନୂଆ କାହାଣୀ। କରୋନା କାହାକୁ ସଂକ୍ରମିତ କରୁଛି, କରୋନାରେ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, ଏ ସମ୍ପର୍କରେ ଆପଣ ପ୍ରତିଦିନ କରୋନା ମିଟରକୁ ଅନୁଧ୍ୟାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯେଉଁ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କରୋନା ସଂକ୍ରମିତ ହେଉଥିବା ଲୋକଙ୍କଠାରେ ଯଦି ମେଦବହୁଳତା ଥିବ, ତେବେ ଏହା ମୃତ୍ୟୁର କାରଣ ହୋଇପାରେ। ଏ ଆଶଙ୍କା 50% ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ମେଦବହୁଳତା ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ହେଲେ 50% ପର୍ଯ୍ୟନ୍ତ ମୃତ୍ୟୁର ଭୟ ରହିଛି। ବିଶ୍ୱର କିଛି ବିଶେଷଜ୍ଞ କରିଥିବା ଗବେଷଣା ଅନୁସାରେ ମେଦବହୁଳତା ବା ମୋଟା ବ୍ୟକ୍ତିଙ୍କ କ୍ଷେତ୍ରରେ ମୃତ୍ୟୁର ବିପଦ ରହିଛି। ବିଶ୍ୱ ବ୍ୟାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ଏହି ତଥ୍ୟ ଏବେ ବିଦେଶରେ ସରକାରଙ୍କ ଉପରେ ମେଦବହୁଳତାର ମୁକାବିଲା କରିବା ପାଇଁ ଚାପ ପକାଉଛି। ଦର୍ଶକ ବନ୍ଧୁ, ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଦେଶରେ ଲୋକଙ୍କର ଓଜନ କମାଇବା ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ବିଶ୍ୱର ତଥ୍ୟକୁ ଯଦି ନିଆଯାଏ, ତେବେ ଆମେରିକାର 40% ଲୋକଙ୍କଠାରେ ମେଦବହୁଳତା ରହିଛି। ଇଂଲଣ୍ଡରେ 27%ରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ମେଦବହୁଳତା ଦେଖାଦେଇଥାଏ। ମେଦବହୁଳତା ଥିବା କରୋନା ରୋଗୀ, କରୋନା ଆକ୍ରାନ୍ତ ରୋଗୀ ଯଦି 113% ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥାନ୍ତି ଏବଂ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରହିଥାନ୍ତି, 34, 74% ଏବଂ 48% ବ୍ୟକ୍ତିଙ୍କ କ୍ଷେତ୍ରରେ ମୃତ୍ୟୁର ଆଶଙ୍କା ଅଧିକ ରହିଥାଏ। ତେଣୁ ମେଦବହୁଳତା ଏବେ କରୋନା ସଂକ୍ରମଣ ବେଳେ ଚିନ୍ତା ବଢ଼ାଉଛି। ଅନେକ ଦେଶ ଏହାକୁ ନେଇ ଚିନ୍ତା ପ୍ରକଟ କରୁଥିଲା ବେଳେ ଏହାକୁ ସଫଳତାର ସହିତ କିଭଳି ଚିକିତ୍ସା କରାଯାଇପାରିବ, କିଭଳି ମୁକାବିଲା କରାଯାଇପାରିବ, ସେଥିନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫର୍ମୁଲା ଆସିପାରି ନାହିଁ। ଭାରତବର୍ଷରେ 5% ଲୋକଙ୍କୁ ଏହି ମେଦବହୁଳତା ପ୍ରଭାବିତ କରିଛି। ଅନ୍ୟ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଭଳି ଭାରତବର୍ଷରେ ମଧ୍ୟ ଏହି ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ଭାରତବର୍ଷରେ ମଧ୍ୟବିତ୍ତଙ୍କର ରୋଜଗାର ଏହା ଭିତରେ ବଢ଼ିଛି ଏବଂ ଖାଇବାରେ କ୍ୟାଲୋରି ମଧ୍ୟ ବଢ଼ିଯାଇଛି। ଆମେ ଅଧିକରୁ ଅଧିକ କ୍ୟାଲୋରି ନେଉଛୁ ଏବଂ ଜଙ୍କ ଫୁଡ଼ର ପ୍ରଭାବ ମଧ୍ୟ ଭାରତୀୟ ବଜାରରେ ବଢ଼ିବାରେ ଲାଗିଛି। ତେଣୁ ଆମେ ମୋଟା ହେଉଛୁ ଏବଂ ମୋଟାପଣକୁ କମାଇବା ପାଇଁ ଆମେ ସେଇଭଳି କାମ କିଛି କରୁଛୁ କି? ଯଦି ଆପଣ ମୋଟା ହେଇଯାଆନ୍ତି, ଆମେ ଜାଣିଛେ ଏହା ହୃଦରୋଗର କାରଣ ହେଇପାରେ ଆଉ କରୋନା ସମୟରେ ଏହା ମଣିଷକୁ ମୃତ୍ୟୁ ମୁଖକୁ ନେଇଯାଇପାରେ। ମୋଟାପଣ ବା ମେଦବହୁଳତା ଡାଇବେଟିସ୍କୁ ମଧ୍ୟ ନିମନ୍ତ୍ରଣ କରେ। ହୃଦରୋଗ ଏବଂ ଡାଇବେଟିସ୍ କରୋନା ସମୟରେ ମଣିଷକୁ ମୃତ୍ୟୁ ମୁଖକୁ ଟାଣି ନେବାର ଆଶଙ୍କା ରହିଥାଏ। ଦର୍ଶକ ବନ୍ଧୁ, ଏଥିପାଇଁ ଯେଉଁଭଳି ଭାବରେ ବ୍ରିଟେନରେ କ୍ୟାମ୍ପେନ୍ ଚାଲିଛି, ପ୍ରଧାନମନ୍ତ୍ରୀ ନିଜେ ମେଦବହୁଳତା କମାଇବା ପାଇଁ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି, ଏଥିପାଇଁ ନୂଆ ନୂଆ ସରକାରୀ ନୀତିର ଘୋଷଣା କରାଯାଉଛି। ଭାରତବର୍ଷରେ ମଧ୍ୟ ସେହିଭଳି ଗୋଟିଏ କ୍ୟାମ୍ପେନ୍ ହେବା ଦରକାର। ଆପଣଙ୍କ ଶରୀରର ଓଜନ ଆବଶ୍ୟକତା ଅନୁଯାୟୀ ରହିବା ଦରକାର ଏବଂ ପ୍ରତିଦିନ ଆପଣ ଯାହା ଖାଉଛନ୍ତି ତାହା ଉପରେ ଆପଣଙ୍କର ନଜର ରହିବା ଦରକାର ଯେ କେତେ ପରିମାଣର ଖାଦ୍ୟ ମୁଁ ଖାଇବି ଏବଂ ମୁଁ କ'ଣ ଖାଇବି, ସକାଳୁ ରାତି ଭିତରେ ମୁଁ କ'ଣ ଖାଇବା ଉଚିତ। ଶରୀରର ଓଜନକୁ ଯଦି ଆପଣ ଠିକ୍ ନ ରଖିବେ, ତାହେଲେ ଏହା ମେଦବହୁଳତାକୁ ନିମନ୍ତ୍ରଣ କରିବ। ଆଉ ମେଦବହୁଳତା ଯଦି କରୋନା ସମୟରେ ଆପଣଙ୍କ ପାଖକୁ ଆସେ, କରୋନା ଯଦି ଆପଣଙ୍କୁ ଆକ୍ରାନ୍ତ କରେ, ତାହେଲେ ସମସ୍ୟା ବଢ଼ିଯିବ। ଡକ୍ଟର ଚନ୍ଦନ ଦାସ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ଏ କରୋନା ଆଉ ମେଦବହୁଳତା ଭିତରେ ସମ୍ପର୍କ ଅଛି ବୋଲି ଆଜି ଗୋଟିଏ ବିଦେଶୀ ଖବରକାଗଜରେ ଗାର୍ଡ଼ିଆନରେ ପ୍ରକାଶ ପାଇଛି ଗୋଟିଏ ଲେଖା। ଆପଣଙ୍କର ମତ କ'ଣ ଆ ଉପରେ, ଡକ୍ଟର ଦାସ?
ହଁ, ମନୋରଞ୍ଜନ ବାବୁ, ଏଥିରେ କିଛି ଆଚମ୍ବିତ ହବାରେ କିଛି ନାହିଁ, କାହିଁକିନା ମେଦବହୁଳତା ଗୋଟେ ରୋଗ ଖାଲି ନୁହଁ, ଏହା ଗୋଟେ ରୋଗ ସାଙ୍ଗରେ ବିଭିନ୍ନ ରୋଗର ମୂଳଦୁଆ ରଖିଥାଏ। ଯେମିତିକି ଆପଣ କହିସାରିଲେଣି already, diabetes, blood pressure, heart ରୋଗ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କ୍ୟାନ୍ସର, କେତେଟା କ୍ୟାନ୍ସର ମଧ୍ୟ ମେଦବହୁଳତା ଯୋଗୁଁ ହେଇଥାଏ। ତେଣୁ ଏହା ଗୋଟେ ମେଦବହୁଳତାକୁ ଆମେ ଗୋଟେ ମେଡିକାଲ ଟର୍ମରେ କହୁ, it is a pro inflammatory state. ମାନେ ଶରୀରରେ ପ୍ରଦାହର, ମାନେ ଇନଫ୍ଲାମେସନ, ଯାହା ଦେହରେ ଅଧିକା ମେଦ ଅଛି ବା ଚର୍ବି ଅଛି, ତାର ଅଧିକା ଇନଫ୍ଲାମେସନ, ଇନଫ୍ଲାମେଟରୀ ରେସ୍ପନ୍ସ।
ଅତି ସରଳ ଭାଷାରେ ବୁଝେଇ ଦିଅନ୍ତୁ। ମେଡିକାଲ ଭାଷାକୁ ଆମ ଲୋକ ବୁଝିବା ଟିକେ କଷ୍ଟକର ହେଇପାରିବ।
ସରଳ ଭାଷା ହେଲା, ଆମେ ଯଦି ଆମ ଦେହରେ, ଆମ ଶରୀରରେ ଯାହା ଚର୍ବି ଅଛି, ଚର୍ବିରେ ଯୋଉ ଫ୍ୟାଟ ସେଲ୍ସ ଅଛି, ସେମାନେ କିଛି କିଛି ଫ୍ୟାଟ ସେଲ୍ କିଛି କିଛି ଜିନିଷ ସିକ୍ରେଟ କରନ୍ତି, ଯୋଉଟା କୁହନ୍ତି ସାଇଟୋକାଇନ୍। ସେଇଟା ଗୋଟେ ପ୍ରକାର ହରମୋନ। ତ ସାଇଟୋକାଇନ୍ ରୋଗକୁ ବଡି ମାନେ ରୋଗ ପ୍ରତିରୋଧ କରିବାକୁ ଯେତିକି ତାର ଆକ୍ସନ ଥାଏ, ତାଠୁ ଅଧିକା ଖରାପ ମଧ୍ୟ ସେ କରିପାରେ। ଯଦି ଦରକାରରୁ ଅଧିକା ସିକ୍ରେଟ ହେଲା, ଦରକାର ଅଧିକା କ୍ଷରଣ ହେଲା, ସିକ୍ରେସନ ହେଲା, ତାହେଲେ ସେ ରୋଗକୁ ବଢେଇ ମଧ୍ୟ ଦେଇପାରେ। ଯୋଉଟା କି ଆପଣ କୋଭିଡ ଇନଫେକ୍ସନରେ ଯୋଉ ଆମେ ସାଇଟୋକାଇନ ଷ୍ଟର୍ମ ବିଷୟରେ ଆମେ କଥା ହଉ, ବହୁତ ଅଧିକା ସାଇଟୋକାଇନ ବାହାରିକିରି ଅଲ୍ଟିମେଟଲି
ଡକ୍ଟର ଦାସ, ମୋର ଗୋଟେ ଅତି ଛୋଟ ପ୍ରଶ୍ନଟିଏ ଆପଣଙ୍କୁ ରହିବ, ଅତି ସରଳ ପ୍ରଶ୍ନଟିଏ ଯେ ଆମେ କାହିଁକି କହୁ ଯେ ହୃଦରୋଗ ରହିଥିବା ବ୍ୟକ୍ତି ବା ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କ ପାଇଁ କରୋନା ହେଉଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ, ଗୋଟିଏ ଘାତକ ସାଜିପାରେ?
ଫୁସଫୁସର ତାର କାରଣ ହେଲା, ଯାହାକୁ ଡାଇବେଟିସ୍ ହେଇଛି, ମଧୁମେହ ରୋଗ ହେଇଛି, ସେମାନଙ୍କର ମଧୁମେହ ତ ଗୋଟିଏ ମାତ୍ର ରୋଗ ନୁହଁ, ସେ ଶରୀରର ପ୍ରତ୍ୟେକଟା ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଆଫେକ୍ଟ କରେ। ତ ବଡିର ଇମ୍ୟୁନ ସିଷ୍ଟମକୁ ମଧ୍ୟ ସେ ଆଫେକ୍ଟ କରେ, ଯିଏକି ରୋଗକୁ ଫାଇଟ୍ କରେ, ରୋଗ ସାଙ୍ଗେ ସଂଘର୍ଷ କରେ, ତାକୁ ମଧ୍ୟ ସେ ଆଫେକ୍ଟ କରେ। ତ ଏବଂ ଡାଇବେଟିସ୍, ମୁଁ ଯେମିତି ଆପଣଙ୍କୁ କହିଲି କି ଗୋଟେ ଇନଫ୍ଲାମେଟରୀ ଷ୍ଟେଟ୍ ଥାଏ, ଓବେସିଟି ଗୋଟେ ଇନଫ୍ଲାମେଟରୀ ଷ୍ଟେଟ୍, ଡାଇବେଟିସ୍ ମଧ୍ୟ ଗୋଟେ ଇନଫ୍ଲାମେଟରୀ ଷ୍ଟେଟ୍। ତ ଏଇ ଇନଫ୍ଲାମେଟରୀ ଷ୍ଟେଟ୍ର ବ୍ୟାକଗ୍ରାଉଣ୍ଡରେ ଯଦି ଆପଣଙ୍କ ଇମ୍ୟୁନ ସିଷ୍ଟମ ଠିକ ଭାବେ କାମ କରିବ ନାହିଁ, ପ୍ରତିରୋଧ କରିପାରିବ ନାହିଁ, ତାହେଲେ ତ କରୋନା କଣ, ଯେକୌଣସି ଭାଇରସ, ଯେକୌଣସି ବ୍ୟାକ୍ଟେରିଆ ଆମକୁ, ଆମ ଶରୀରକୁ ଅଧିକା ଅଧିକରୁ ଅଧିକା କ୍ଷତି କରେଇବ।
ରୋଗ ପ୍ରତିରୋଧକ ଶକ୍ତି। ତ ଯେଉଁମାନେ ହୃଦରୋଗରେ ଆକ୍ରାନ୍ତ ଡକ୍ଟର ଦାସ, ସେମାନଙ୍କର କ'ଣ ରୋଗ ପ୍ରତିରୋଧକ ଶକ୍ତି କମି ଯାଇଥାଏ?
ନିଶ୍ଚିତ ଭାବେ କମି ଯାଇଥାଏ, କାହିଁକିନା ହୃଦରୋଗ ତ ଗୋଟିଏ ମାତ୍ର ରୋଗ ନୁହଁ। ହୃଦରୋଗ ସାଙ୍ଗରେ ପ୍ରାୟ ହୃଦରୋଗ ଆମର କାହାକୁ କୋଉମାନଙ୍କୁ ହୁଏ? ଯୋଉମାନେ ସ୍ମୋକିଂ କରୁଥାନ୍ତି, ଯୋଉମାନଙ୍କର ଡାଇବେଟିସ୍ ବ୍ୟାକଗ୍ରାଉଣ୍ଡ ଥାଏ, ଯୋଉମାନଙ୍କର ଉଚ୍ଚ ରକ୍ତଚାପ ଥାଏ, ସେଇମାନଙ୍କୁ ତ ହୃଦରୋଗ ହୁଏ ନା। ହୃଦରୋଗ ଗୋଟିଏ ମାତ୍ର ରୋଗ ନୁହେଁ, ବିଭିନ୍ନ ପ୍ରକାର ରୋଗ ତା ସାଙ୍ଗରେ ଆସୋସିଏଟେଡ ହେଇକି ଥାନ୍ତି। ଏ ପ୍ରତ୍ୟେକଟି ରୋଗ କରୋନାର ଇନଫେକ୍ଟିଭିଟି ଏବଂ ତାର ଯେତିକି ଡ୍ୟାମେଜ କରିବ ସେ ଫୁସଫୁସରେ ଏବଂ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ, ଏ ପ୍ରତ୍ୟେକ ରୋଗ ସେଇଟା ବଢେଇ ଦେଇପାରନ୍ତି। ଏବଂ ଦେଖନ୍ତୁ, ବହୁତ ଜାଗାରେ ଆସିମ୍ପଟୋମାଟିକ ହେଇକି ଲୋକମାନେ ଭଲ ହେଇଯାଉଛନ୍ତି, କିନ୍ତୁ ଆମେ ଦେଖୁଛୁ ସ୍ମୋକର ମାନଙ୍କର ଭାଇରସ ବେଶୀ ସମୟ ତାଙ୍କ ବଡିରେ ରହୁଛି।
ତ ଡକ୍ଟର ଦାସ, ମୁଁ ଜାଣିବା ପାଇଁ ଚାହିଁବେ, ଆପଣ ଅନେକ କରୋନା ରୋଗୀଙ୍କୁ, କରୋନା ଆକ୍ରାନ୍ତଙ୍କୁ ଭେଟିଥିବେ। ତ ବର୍ତ୍ତମାନ ସମୟରେ ଯେଉଁ ଆମେ ମେଦବହୁଳତା କଥା କହୁଥିଲୁ, ଡାଇବେଟିସ୍ ରୋଗୀଙ୍କ କଥା କହୁଥିଲୁ, ହାର୍ଟ ରୋଗୀଙ୍କ କଥା କହୁଥିଲୁ, କ୍ୟାନ୍ସରରେ ପୀଡ଼ିତ ଲୋକମାନଙ୍କ କଥା କହୁଥିଲୁ, ଏମାନଙ୍କ ସମ୍ପର୍କରେ କିଛି ତଥ୍ୟ ଆପଣ ଦେବା ପାଇଁ ଚାହିଁବେ କି? ଓଡ଼ିଶାରେ ଯେଉଁ ରୋଗୀମାନଙ୍କୁ ଏଇ କରୋନା ଆକ୍ରାନ୍ତ କରିଛି, ସେମାନଙ୍କ ପରିସ୍ଥିତି କେମିତି ଅଛି ଆଉ କି ପ୍ରକାର ଟ୍ରେଣ୍ଡ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ କହିବି। ଦେଖନ୍ତୁ, ଆପଣ ମତେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଲେ ଯେ ଇଣ୍ଡିଆରେ, ଭାରତରେ 5% ମେଦବହୁଳତା, ଓବେସିଟି ରୋଗ ଅଛି ବୋଲି। ମୁଁ ଏଥିରେ ସହମତ ନୁହେଁ। ଆମ ଭାରତୀୟ ମାନେ ଏବଂ ସାଉଥ ଏସିଆନ ମାନେ, ଯୋଉମାନେ ସାଉଥ ଏସିଆନ ମାନଙ୍କର କସ୍ମେଟିକାଲି ଆମେ ଅଳ୍ପ ମୋଟା ଦେଖାଯାଉ, କିନ୍ତୁ ଆମର ମେଦ ଆମ ଚମଡା ତଳେ, ଆମ ଶରୀର ମଧ୍ୟରେ ଭିସେରାଲ ଫ୍ୟାଟ ଯୋଉଟାକୁ, ଶରୀର ମଧ୍ୟରେ ବେଶୀ ମେଦ ଅଧିକା ଜମା ହେଇଥାଏ। ଗୋଟେ ଆମର ଆପଣ ଗୋଟେ ଆମେରିକାନ ଲୋକକୁ ଆଣିବେ, ତାକୁ ହବ 70 କିଲୋ ଏବଂ ଗୋଟେ ଭାରତୀୟ ଲୋକ ଆଣିବେ, ତାକୁ ହବ 70 କିଲୋ। ଆମେରିକାନ ଆମଠୁ ବେଶୀ ମୋଟା ଦେଖାଯାଉଥାଇପାରେ, କିନ୍ତୁ ତାର ଓବେସିଟି, ଆମର ଭାରତୀୟ ଓବେସିଟି ରିସ୍କ ତାଠୁ ଅଧିକା, because ଆମ ଓବେସିଟି ଫ୍ୟାଟ ଡିଷ୍ଟ୍ରିବ୍ୟୁସନ ଡିଫରେଣ୍ଟ। ଆମର ଫ୍ୟାଟ ଡିଷ୍ଟ୍ରିବ୍ୟୁସନ ଏତେ ଖରାପ ଯେ ଆମର ବିଏମଆଇ, ଯୋଉଟା ଓବେସିଟି ଆମେ କାଲକୁଲେସନ କରୁ, ଆମ ବିଏମଆଇ କମ ଥିଲେ ବି ଆମେ ଓବିସ୍ ବୋଲି ଗଣାଯାଉ। ତ ଆମେ ସେଇଟାକୁ ଯଦି ହିସାବ କରିବା, ତ ଆମ ଓବେସିଟିର ସଂଖ୍ୟା ବହୁତ ଅଧିକା, 5% ନୁହଁ। ଆମେରିକାରେ 40%, ସେଥିପାଇଁ ସେମାନଙ୍କର ଅଧିକା ମୋର୍ଟାଲିଟି ବୋଲି ଯୋଉ ବାହାରିଛି ଏଥର ଗାର୍ଡିଆନ ନ୍ୟୁଜରେ। ଏଇଟା ଗୋଟେ ନୂଆ ନ୍ୟୁଜ ବି ନୁହଁ, ଆଗରୁ ୟୁକେରେ ମଧ୍ୟ ହେଇଥିଲା। ଲିଭରପୁଲ ୟୁନିଭର୍ସିଟି ଏବଂ ଆମର ଏଡିନବରା ୟୁନିଭର୍ସିଟି, ସେମାନେ ଷ୍ଟାଟିଷ୍ଟିକ୍ସ ଦେଇଥିଲେ ମେ ମାସରେ, ଏପ୍ରିଲ ମାସରେ ମଧ୍ୟ, ଯୋଉ ଓବେସିଟି, ଯୋଉମାନଙ୍କର ଅଧିକା ଓବେସିଟି ଅଛି, ସେମାନଙ୍କର ମୋର୍ଟାଲିଟି ଅଧିକା, ବିଶେଷ କରି ମେନ୍, ପୁରୁଷ ଲୋକମାନଙ୍କର। ପୁରୁଷ obese men are more vulnerable. ସେ ସ୍ତ୍ରୀ ଲୋକମାନଙ୍କ ବିଷୟରେ ସେମାନେ କହିନାହାନ୍ତି। ସେମାନେ କହିଛନ୍ତି ସ୍ତ୍ରୀ ଲୋକମାନେ ଓବିସ୍ ହେଲେ ମଧ୍ୟ ସେମାନଙ୍କର mortality ଅଧିକା ନଥାଏ।
ତ ଓଡ଼ିଶାର ଟ୍ରେଣ୍ଡ କ'ଣ ଆପଣ ଦେଖୁଛନ୍ତି ଡକ୍ଟର ଦାସ?
ଓଡ଼ିଶାରେ ଟ୍ରେଣ୍ଡ ଆମେ ଦେଖୁଛୁ, ଯେତିକି ବି ଲୋକ ଆମର ମୃତ୍ୟୁହାର କରୁଛନ୍ତି, ଯେହେତୁ ମୁଁ ଗୋଟେ ଡେଡିକେଟେଡ କୋଭିଡ ହସ୍ପିଟାଲ ଚାର୍ଜରେ ଅଛି, ଆମେ ଯେତିକି ଦେଖୁଛୁ ପ୍ରାୟତଃ ସେମାନଙ୍କର କିଛି ନା କିଛି କୋମର୍ବିଡିଟିଜ ରହୁଛି। ପ୍ରାୟ ମୁଁ ତ କହିବି ଓପନଲି କି ମୋର ଦେନ୍ 70% ଡେଥ୍ ହଉଛି ଯୋଉମାନଙ୍କର, ସେମାନଙ୍କର ଡାଇବେଟିସ୍ ଅଛି। ଆଉ ପ୍ରାୟ ଲୋକଙ୍କର ଆସୋସିଏଟେଡ କିଡନୀ ବେମାରୀ ଅଛି, ସିକେଡି ରୋଗ ଅଛି, କିଛି ନା କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଡିଜିଜ ନିଶ୍ଚିତ ଭାବେ ଅଛି। ଏଜ୍ ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରିସ୍କ ଫ୍ୟାକ୍ଟର, ଓବେସିଟି ମଧ୍ୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରିସ୍କ ଫ୍ୟାକ୍ଟର। ଆମେ ଦେଖୁଛୁ, ଆମ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ କହୁଛୁ, ମୃତ୍ୟୁ ଲାଭ କରୁଥିବା ଲୋକମାନଙ୍କ ଭିତରେ ପ୍ରାୟ ବିଏମଆଇ ପ୍ରାୟ ଲୋକଙ୍କର ହଉଛି ମୋର ଦେନ୍ 25। ଓବେସିଟି, ଓଭରୱେଟ୍ ଯାହା ବି କହିପାରିବା ଆମେ ସେମାନଙ୍କୁ। ତ ଏଇଟା ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମଧ୍ୟ ଏବଂ ପୃଥିବୀ ଯାକ ଯୋଉଠି ଯାହା ଷ୍ଟଡି ହେଇଛି।
ତ ଅନେକ ସମୟରେ ଖବର ଆସୁଛି ଡକ୍ଟର ଦାସ ଯେ ଯେଉଁମାନଙ୍କର ବୟସ ବହୁତ କମ୍, 40 ବର୍ଷ, 44 ବର୍ଷ, 32 ବର୍ଷ, 26 ବର୍ଷ, ଏଇଭଳି ଯୁବକମାନଙ୍କର ମଧ୍ୟ ମୃତ୍ୟୁ ହେବାର ଖବର ଆସୁଛି।
ଚାଇନାରେ
ଏମାନେ ସମସ୍ତଙ୍କର କିଛି ରୋଗ ଥିବା ଯୋଗୁଁ ହେଉଛି ନା ହଠାତ୍ କରୋନାର ପ୍ରକୋପ ତାଙ୍କ ଶରୀରରେ ଏତେ ଅଧିକ ହେଉଛି ଯେ ଏମାନେ ମୃତ୍ୟୁବରଣ କରୁଛନ୍ତି? ଏହାର କାରଣ କ'ଣ?
ଦେଖନ୍ତୁ, 40 ବର୍ଷ ରୋଗୀ ମୃତ୍ୟୁବରଣ କରିଥିବା ତ ଆମେ ମଧ୍ୟ ଦେଖୁଛୁ। ସେମାନଙ୍କର କିଛି ନା କିଛି କୋମର୍ବିଡିଟିସ୍ ରହୁଛି, ଡାଇବେଟିକ୍ସ ଥାଏ ଏବଂ କିଛି କିଛି ଜାଗାରେ ଆମେ ମଧ୍ୟ କିଛି ପାଉନାହିଁ, କୌଣସି କୋମର୍ବିଡିଟିସ୍ ନ ପାଇକି ମଧ୍ୟ ହଠାତ୍ କିନା ଭାରି ଅନଏକ୍ସପେକ୍ଟେଡ ୱେରେ ବିହେଭ କରନ୍ତି। ଦେଖନ୍ତୁ, କୋଭିଡ ଗୋଟେ ଷ୍ଟିଲ୍ ଅନଏକ୍ସପ୍ଲୋର୍ଡ ସାଇନ୍ସ। ଏବେ ମଧ୍ୟ ଆମେ କୋଭିଡ ବିଷୟରେ ବହୁତ ଜିନିଷ ଜାଣିନୁ। ତ ଆମେ ଯାହା ଅବଜରଭେସନ ଅନୁସାରେ ଆମେ କହୁ, ଠିକ ଅଛି, ଅଳ୍ପ ବୟସରେ ଲୋକ ପିଲାଙ୍କର କି ଛୋଟର ମୃତ୍ୟୁ ମଧ୍ୟ ହଉଛି ଏବଂ ସେ ଜାଗାରେ ଆମେ ବାଫଲ୍ଡ ହେଇଯାଉ କାହିଁକି ହଉଛି ବୋଲି। ବେଳେ ବେଳେ ତାଙ୍କର ବ୍ୟାକଗ୍ରାଉଣ୍ଡ ଡିଜିଜ କିଛି ଥିବ ଯୋଉଟା ଆମେ ଧରିବା ମଧ୍ୟ କଷ୍ଟ ହଉଛି।
ତ ଆପଣ ଏମିତି ଦେଖୁଛନ୍ତି କି ସେମାନଙ୍କ ପାଖରେ ଡାଇବେଟିସ୍ ନାହିଁ, ସେମାନେ ହୃଦରୋଗରେ ଆକ୍ରାନ୍ତ ନାହାନ୍ତି, ତଥାପି ସେମାନଙ୍କର କୋଭିଡରେ ମୃତ୍ୟୁ ହେଉଛି?
ହେଇ ଭାବରେ ଆମେ ମଧ୍ୟ ଦେଖିଛୁ, ତାର ନଜିର ଅଛି ଏବଂ ସେମାନଙ୍କ ସଂଖ୍ୟା ଯଦିଓ କମ, କିନ୍ତୁ ନଜିର ଅଛି ଏବଂ ଆମେ କହିପାରିବାନି ଯେ
କାରଣ କଣ? କେବଳ କରୋନା କେମିତି ଲୋକଙ୍କୁ ମାରି ଦଉଛି?
ଦୁଇଟା ଜିନିଷ କାରଣ ହେଇପାରେ। ଗୋଟେ ଜିନିଷ ମୁଁ ଆଗ କହିବି ଯେ ଆମ ପାଖରେ ଆମେ ଯେହେତୁ ଆମ ପାଖରେ ସମୟ ବେଶୀ ନଥାଏ ତାକୁ ଇଭାଲୁଏଟ୍ କରିବା ପାଇଁ, କାହିଁକି ନା ସେ ଆମକୁ ବେଳେବେଳେ ସମୟ ଦିଅନ୍ତିନି। ଆଜି ରୋଗୀ ଆସି ପହଞ୍ଚିଲା, 2 ଦିନ ଭିତରେ ତାର ଡେଥ୍ ହେଇଗଲା। ଆମେ ତାର କଣ ଆଉ କୋମର୍ବିଡିଟିସ୍ କି ଅଲଗା ପ୍ରକାର, ଖାଲି କଣ ଡାଇବେଟିସ୍, ବ୍ଲଡ ପ୍ରେସର, କେତେ ପ୍ରକାର ରୋଗ, ପିଲାଦିନ କଞ୍ଜେନାଇଟାଲ ଡିଜିଜ ବି ଥାଏ। ଆମେ ରୋଗ ଇଭାଲୁଏଟ୍ କରିବାକୁ ଆମ ପାଖରେ ସମୟ ବାହାରି ନଥାଏ ଆମକୁ। ମେ ବି ସେ ରୋଗୀ ଯଦି ଆଉ 5 ଦିନ 6 ଦିନ ଆମକୁ ଟାଇମ ଦେଇଥାନ୍ତା, କିଛି ନା କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଡିଜିଜ ଆମେ ତାର ବାହାର କରିଥାନ୍ତୁ। ଏକ ନମ୍ବର। ଦୁଇ ନମ୍ବର ହଉଛି, ବେଳେ ବେଳେ ଇମ୍ୟୁନୋ କମ୍ପ୍ରମାଇଜ ଥାଆନ୍ତି ସେମାନେ ଜେନେଟିକାଲି। ଏବଂ ମୁଁ ଯେମିତି ଆପଣଙ୍କୁ କହିଲି କି କୋଭିଡ-19 ବିଷୟରେ ବହୁତ ଗୁଡେ ତଥ୍ୟ ଏବେ ମଧ୍ୟ ଆମ ପାଇଁ, ଆମେ ଏବେ ବି କିଛି କିଛି ଅନ୍ଧାରରେ ଅଛୁ, ସବୁ ଜିନିଷ ଆମେ ଜାଣିନୁ। It is a new disease, ନୂଆ ପ୍ରକାର ରୋଗ, ନୂଆ ପ୍ରକାର ତାର ପାଥୋଲୋଜି, ତାକୁ ଜାଣିବା ପାଇଁ ଆମକୁ ଆହୁରି ସମୟ ଦରକାର।
ଆହୁରି ସମୟ ଦରକାର। କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ଲୋକ ମୃତ୍ୟୁବରଣ କରିଛନ୍ତି ଓଡ଼ିଶାରେ ଆପଣଙ୍କ ପାଖରେ, ତାକୁ ଯଦି ଆନାଲିସିସ୍ କରିବା ପାଇଁ ଆପଣଙ୍କୁ କୁହାଯାଏ, ତାହେଲେ ଆପଣ ଏ ଟ୍ରେଣ୍ଡକୁ କେମିତି ଦେଖିବେ ଡକ୍ଟର ଦାସ?
ଟ୍ରେଣ୍ଡ ନିଶ୍ଚିତ ଭାବେ ଅନଫର୍ଚୁନେଟଲି ତ ମୃତ୍ୟୁ ହାର ବଢି ଚାଲିଛି ଏବଂ ବଢି ଯାଇଛି ଅଳ୍ପ କିଛି ଦିନ ଭିତରେ। କିନ୍ତୁ ଗୋଟିଏ ମାତ୍ର ଭଲ ଜିନିଷ ତା ଦେହରେ ଆମେ ଦେଖୁଛୁ ଯେ ପ୍ରାୟ ମୃତ୍ୟୁବରଣ କରୁଥିବା ଲୋକଙ୍କର କିଛି ନା କିଛି କୋମର୍ବିଡିଟିଜ ହିଁ ଅଛି। ଆପଣ ଯେମିତି କହିଲେ କି କୌଣସି କୋମର୍ବିଡିଟିଜ ନଥାଇକି ବି ଲୋକ ମରୁଛନ୍ତି, ସେମିତି ଲୋକଙ୍କ ସଂଖ୍ୟା ବହୁତ କମ। ତେଣୁ ଆମେ ଭାବିବା ଯେ ଠିକ ଅଛି, ଯାହା ଆମେ ଆମ ହାତରେ ଯାହା ଅସ୍ତ୍ର ଅଛି, ସେ ରେମଡେସିଭିର ହଉ, ସେ ପ୍ଲାଜମା ଥେରାପି ହଉ, ଟୋସିଲିଜୁମାବ ହଉ, ଯାହାକୁ ଆମେ ଯାହା ଦଉଛୁ, ତାପରେ ମଧ୍ୟ କିଛି କିଛି ଲୋକ ରେସ୍ପଣ୍ଡ କରୁନାହାନ୍ତି, କିଛି କିଛି ଲୋକ ରେସ୍ପଣ୍ଡ କରୁଛନ୍ତି। ତ ହଁ, ଏହା ମୁଁ କହିବି ଯେ ମୃତ୍ୟୁହାର ଯଦିଓ ବଢିଛି, କିନ୍ତୁ ଏତେ ମାତ୍ରାରେ ମଧ୍ୟ ବମ୍ବେ ଭଳିଆ ବଢିନି କି ଇଟାଲୀ ଭଳିଆ ବଢିନି କି ସ୍ପେନ ଭଳିଆ ବଢିନି। ଏବେ ମଧ୍ୟ ଆମର ନିୟନ୍ତ୍ରଣରେ ଅଛି ବୋଲି ଆମେ ଭାବିବା ଏବଂ ଆଶା କରିବା।
ଆମ ନିୟନ୍ତ୍ରଣରେ ଅଛି। ଆଉ ଡକ୍ଟର ଦାସ, ସବୁଠାରୁ ବଡ଼ କଥା ହେଉଛି ଯେଉଁ ବିନ୍ଦୁରୁ ଆମେ ଆଲୋଚନା ଆରମ୍ଭ କରୁଥିଲେ, ଆଜିର ଗାର୍ଡିଆନ ନ୍ୟୁଜ୍ ପେପରର ଏ ରିପୋର୍ଟ ଅନୁସାରେ ଯେ ଯେଉଁମାନେ ମୋଟା ଅଛନ୍ତି, ଯେଉଁମାନଙ୍କର ମେଦବହୁଳତା ଅଛି, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ ଏଇ କୋଭିଡ ସମୟରେ?
ନିଶ୍ଚିତ ଭାବେ ସେମାନେ ତାଙ୍କର ମୋଟାପା ତ ଓଭରନାଇଟ୍ କମି ପାରିବନି। ଯିଏ ମୋଟାପାରେ ପହଞ୍ଚିଛି, ଏତେ ମାତ୍ରାରେ ବିଏମଆଇ ମେଦ ଦେହରେ ଅଛି, ହଠାତ୍ କିନା ତ ସେ କମେଇ ପାରିବନି। କିନ୍ତୁ ସେମାନେ ଟିକେ ନିଶ୍ଚିତ ଭାବେ ଭଲନେରେବଲ ଗ୍ରୁପରେ ଆସୁଛନ୍ତି, ତ ସେମାନେ ଟିକେ ସୋସିଆଲ ଡିଷ୍ଟାନ୍ସିଂ, ଯାହା ଯାହା ଆମର ପ୍ରୋଟୋକଲ ଅଛି, ତାକୁ ମାନିବା ଉଚିତ ଏବଂ ଚେଷ୍ଟା କରିବା ଅଛି କି ସୁଷମ ଖାଦ୍ୟ, ଜୀବନଶୈଳୀ ତ ବଦଳେଇବା ଦରକାର, ଲାଇଫ ଷ୍ଟାଇଲ ଚେଞ୍ଜ କରିବା ଦରକାର। ଆମେ ମାନେ ଜେନେଟିକାଲି ଆମେ ମାନେ ହଉଛୁ ଅଳସୁଆ, ପରିଶ୍ରମ କାତର ଲୋକ। ଆମେ ଟିକେ ଟିକେ ଫିଜିକାଲ ଆକ୍ଟିଭିଟିଜ ବଢେଇବା ଦରକାର ଏବଂ ସ୍ମୋକିଂ, ଆଲକୋହଲଠୁ ଦୂରରେ ରହିବା ଦରକାର। ଫ୍ରାଙ୍କ କାର୍ବୋହାଇଡ୍ରେଟ, ଯୋଉଟା ଶ୍ୱେତସାର ଜାତୀୟ ଜିନିଷ, ସ୍ନେହସାର ଜାତୀୟ ଜିନିଷ ଟିକେ ଦୂରେଇ ରହିବା, ପ୍ରୋଟିନ ଖାଦ୍ୟ ବଢେଇବା ଏବଂ ମିନେରାଲ, ଫ୍ରୁଟ୍ସ, ଭେଜିଟେବଲ୍ସ ଖାଇବା ବଢେଇବା, ଟିକେ ଏକ୍ସରସାଇଜ କରିବା, ଟିକେ ପରିଶ୍ରମ କରିବା, କିଛି କିଛି ଆରୋବିକ୍ସ କରିବା, ୟୋଗା କରିବା, ଏସବୁ ଜିନିଷ ଟିକେ କରିବା, ତାହେଲେ କିଛି ନା କିଛି ତ ବେନିଫିଟ୍ସ ଅଛି। ଯାହା ଯାହା ମୁଁ କହିଲି, ଯିଏ ଆଜି ପର୍ଯ୍ୟନ୍ତ 100 1000 ବର୍ଷ ହେଲା ଯୋଗ ବିଷୟରେ ଆମେ ଏତେ କଥାବାର୍ତ୍ତା କରୁଛେ, ଆମେ ନିଶ୍ଚିତ କିଛି ନା କିଛି ବେନିଫିଟ୍ସ ତାର ଅଛି। ଏସବୁ ଜିନିଷ କରିବା ଏବଂ ଭଗବାନଙ୍କୁ ଡାକିବା, ଆଉ କଣ କରିପାରିବା?
ଓକେ, ବହୁତ ଧନ୍ୟବାଦ ଡକ୍ଟର ଦାସ।